ପୁରୀ ଟାଉନ୍ ହଲ୍ରେ ଚାଲିଛି ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଗ୍ଲୋରି ଫେଷ୍ଟ 2019। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ସର୍ବଭାରତୀୟ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ନେଇ ଏହି ଫେଷ୍ଟ ଆୟୋଜିତ ହୋଇଛି। ଗ୍ଲୋରି କୁଇନ୍ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର 18 ଜଣ ଛାତ୍ରୀ ଏହି ଗ୍ଲୋରି କୁଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗ୍ଲୋରି କୁଇନ୍ ସହ ଶ୍ରେଷ୍ଠ ଦୁଇ ରନର୍ସ ଅପ୍କୁ ଆସନ୍ତାକାଲି ବେଳାଭୂମିରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କରାଯିବ।
ମୁଁ ବହୁତ ଏନ୍ଜୟ କରିଛି। ଆରଥର ବି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଗ୍ଲୋରି ଫେଷ୍ଟ ବିଷୟରେ ଆଗରୁ କିଛି ଭଲ ଭାବରେ ଜାଣିନଥିଲି। ତ ଆମର hi tech school of nursing ତରଫରୁ ମୁଁ ଯେହେତୁ ଏଠି ଆସିଛି, ତ ମୁଁ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି। ଆଜିର ଏଇ 24th glory ଫେଷ୍ଟ 2019ରେ ମୁଁ ଆସିଥିବାରୁ ଗୋଟେ ପାର୍ଟିସିପେଟ୍ ଭାବରେ ମୁଁ ବହୁତ ଗର୍ବିତ ମନେ କରୁଛି।
ଡିବେଟ୍ କମ୍ପିଟିସନ୍ ପାଇଁ ଆସିଥିଲି, କିନ୍ତୁ ଏତେ ଆୟୋଜକମାନଙ୍କର ସହଯୋଗଟା ଦେଖିକିନା ବହୁତ ଖୁସି ଲାଗିଲା। ଆଉ ଗ୍ଲୋରି ଫେଷ୍ଟ ଭଳି ଗୋଟେ ଆଉ ମାନେ ଆୱାର୍ଡ ସେରିମନି ସେଟା ଗୋଟେ ପାଇବା, ସେଟା ଗୋଟେ ବଡ଼ କଥା। ତେଣୁ ଆଜ୍ ଅ ପାର୍ଟିସିପେଣ୍ଟ ହିସାବରେ ମୁଁ ବହୁତ ଖୁସି।